ସୁମନା, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆପଣ ବାଲେଶ୍ୱରରେ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆଉ ମାତ୍ର କିଛି ଘଣ୍ଟା ବା ଆମେ କହିପାରିବା ଆଉ ମାତ୍ର 5 ଘଣ୍ଟା ରହିଲା, ଯେତେବେଳେ କି ଆମେ ପୁରୁଣା ବର୍ଷ 2019କୁ ବିଦାୟ ଦେବୁ ଏବଂ ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ଆପଣ କହୁଥିଲେ ଜିରୋ ନାଇଟ୍ ସେଲିବ୍ରେସନ୍ ଏବଂ ରାତି 12ଟା ସମୟରେ ସମସ୍ତେ ଏହି ସେଲିବ୍ରେସନ୍ କରିବେ ଏବଂ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ। ତେବେ ବାଲେଶ୍ୱର ବିଭିନ୍ନ ହୋଟେଲ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ ବ୍ୟବସ୍ଥା ହେଇଛି ଏବଂ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଫୁଲର ଆସର ମେଲିଛି। ଆମେ ଅଛୁ ବର୍ତ୍ତମାନ ଷ୍ଟେସନ ଛକ ପାଖରେ। ଏଠାରେ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ଫୁଲର ଯେଉଁ ତୋଡ଼ା ଅଛି ସେସବୁ ମଧ୍ୟ ସଜା ହେଇଛି। ଦୋକାନମାନେ ମଧ୍ୟ ଉତ୍ସାହିତ ଅଛନ୍ତି ବ୍ୟବସାୟକୁ ନେଇ। ଏଥିପାଇଁ ଯେଉଁ ନୂଆ ବର୍ଷର ଯେଉଁ ଫୁଲର ଚାହିଦା ମଧ୍ୟ ଖୁବ୍ ଅଧିକ ରହିଛି। ସେଥିପାଇଁ ଦେଖୁଛନ୍ତି ନାନା ରକମର ବିଭିନ୍ନ ପ୍ରକାର ଫୁଲ ରହିଛି, ବିଭିନ୍ନ ପ୍ରକାର ଫୁଲକୁ ସଜେଇ ଗୁନ୍ଥା ହେଇଛି, ଫୁଲ ତୋଡ଼ା ତିଆରି ହେଇଛି, ବିଭିନ୍ନ ଆକାର ରହିଛି, ଛୋଟରୁ ବଡ଼ ଏବଂ ବିଭିନ୍ନ ଦାମ ମଧ୍ୟ ରହିଛି। ତେବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଫୁଲର କେବେ କାରଣ ଏବେ ସମସ୍ତଙ୍କର ଗୋଟେ ଫୁଲର ବହୁତ ଚାହିଦା ରହିଛି, ଫୁଲ ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଛି ଏବଂ ଆମେ ମଧ୍ୟ ଜାଣିଛନ୍ତି ଯେତେବେଳେ ଫୁଲଟି ଆମେ ଦେଖିଦଉ ସେତେବେଳେ ଆମ ମନ ଅଧିକ ଆନନ୍ଦିତ ହେଇଯାଏ। ତ ସେଇଥି ନେଇକି ବର୍ତ୍ତମାନ ଯୋଉ ଫୁଲ ବଜାର ହେଇଛି ଷ୍ଟେସନ ଛକ ନିକଟରେ, ଏଠାରେ ଅନେକ ଦୋକାନ ରହିଛି ଏବଂ ବିଭିନ୍ନ ପ୍ରକାର ଯୋଉ ଫୁଲ ତୋଡ଼ା ସଜା ହେଇଛି।
ଷ୍ଟେସନ ଛକ ନିକଟରେ ଗୋଟେ ଫୁଲ ବଜାର ହେଇଛି। ସୁମନା, ଖୁବ୍ ସୁନ୍ଦର ଆଖିକୁ ଦେଖାଯାଉଛି ଏ ଦୃଶ୍ୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କିଏ କିଭଳି ଭାବରେ ଆୟୋଜନ କରିଛନ୍ତି, କିନ୍ତୁ ଏଠି ଗୋଟେ ଅନନ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟେସନ ବଜାରରେ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ଦେଖିବାକୁ ମିଳିଛି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ସୁମନା।